ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆଉ ଇଏ ହେଉଛନ୍ତି ସବୁଜିମା। ଆଉ ଆଜି ଆମର ଦୁଇ ଜଣଙ୍କର ପରୀକ୍ଷା କଲେ ଚଳେ। ମୋର କାଲି ପରୀକ୍ଷା, ତାଙ୍କର ହେଉଛି ଆଜି ପରୀକ୍ଷା। ଆଜି ହେଲା 16 ତାରିଖ, ପୁରା ଏକ୍ଜାକ୍ଟ ଆଜି ହେଲା 10 ମାସ ଚାଲିଲା ଆମର ବେବିକୁ। ଆଉ 23 ତାରିଖ ଦିନ ଡେଟ୍, 28ରେ ହେଉଛି ମାନେ ଅଲ୍ଟ୍ରାସାଉଣ୍ଡ ଡେଟ୍ ଅଛି। ତାପରେ ବି ସବୁଜିମାଙ୍କର ମନ ଦୃଢ଼ ମାନେ ଅଛି କି ସେ ପରୀକ୍ଷା ଦେବାକୁ ଯିବେ, ମାନେ ମିସ୍ କରିବେନି ପରୀକ୍ଷାକୁ। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଆଉ ସେ ପରୀକ୍ଷା ଯେଉଁ ରହିଲା ଚାରିଟା ପରୀକ୍ଷା ତାଙ୍କର 22ରେ ସରିବ, ସରୁ। ଆଉ ପିଲାଟାର ଇଚ୍ଛା ଅଛି ଯେତେବେଳେ ମୁଁ ତାକୁ ଏକ୍ଜାମ୍ ନେବା ପାଇଁ ଯାଉଛି। ଆଉ ବର୍ଷା ବି ହେଉଛି, ପରୀକ୍ଷା ମାନେ ଭଗବାନ ଆମକୁ ବି ପରୀକ୍ଷା କରାଉଛନ୍ତି। ଏଇଭଳିଆ ଗୋଟେ ସମସ୍ୟାରୁ କେମିତି କ'ଣ ମେଣ୍ଟିବା ମୁଁ ସେଇଟା ଭାବୁଛି। ଆଉ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ରହିବ ନିହାତି ଭାବରେ ସବୁଜିମାଙ୍କ ଉପରେ, ନିହାତି ଭାବରେ ସେ ସଫଳ ହେଇକି ଆସିବ। ଆଉ ଆମେ ବାହାରିଲୁ ଯିବା ପାଇଁ, କ'ଣ କେମିତି ପରୀକ୍ଷା ହେଉଛି ନାହିଁ ମୁଁ ଆସିଲେ ମୁଁ ଜଣେଇବି। ଆଉ 3 ଘଣ୍ଟା ପର୍ଯ୍ୟନ୍ତ ବସିପାରିବେ ତ? ଚେଷ୍ଟା କରିବେ ବସିବା ପାଇଁ। ଆଉ ହେଲା, ହଉ ଦର୍ଶକ, ଆମେ ଯାଉଛୁ, ଦେଖିବା କ'ଣ ହେଉଛି ପରୀକ୍ଷା, ଆସିଲେ ମୁଁ ଜଣେଇବି। ସରିଲା ଆମର ପରୀକ୍ଷା ଦେଇକି ଆସିଲେ। ପରୀକ୍ଷା ଭଲ ହେଇଛି? କେତେ ପେଜ ଲେଖିଛ? 23 ପେଜ ଲେଖା ହେଇଛି। ଯାଅ ଦେଖିବା, ଆଉ ପାସ୍ ମାର୍କ ଆସିଯିବ ତ? ସାଙ୍ଗମାନେ, ପରୀକ୍ଷା ସରିଲା ସବୁଜିମାଙ୍କର, ଏବେ ଆସି ମୁଁ ଘରେ ପହଞ୍ଚିଲି। ଆଉ ସବୁଠାରୁ ବଡ଼ କଥା ହେଉଛି ସବୁଜିମା କେମିତି କ'ଣ 3 ଘଣ୍ଟା ବସିକି ରହିଲେ, ସେଟା ହେଲା ସବୁଠାରୁ ବଡ଼ କଥା। କାଲି ଗୋଟେ ପରୀକ୍ଷା ଅଛି, 17 ଅଛି, 20 ତାରିଖ, 21, 22 ତାରିଖ ପର୍ଯ୍ୟନ୍ତ ଅଛି ପରୀକ୍ଷା ତାର। ଆଉ ଯାହା ହଉ ଏତିକି ମାନିବାକୁ ପଡ଼ିବ, ଯାହା ହଉ କଲେଜରେ ବହୁତ ସାହାଯ୍ୟ କଲେ। ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକାର ଗୋଟେ ମାନେ ରୁମ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଜଣେ ମଧ୍ୟ ତାଙ୍କ ପାଖରେ ମଧ୍ୟ ଥିଲେ, ତାଙ୍କୁ ମାନେ ଭଲ ମନ୍ଦରେ ମାନେ ବୁଝିବା ପାଇଁ ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଆଉ ବଢ଼ିଆ କଲେଜ, ମଦନପୁର କଲେଜ, ଆଉ ପ୍ରିନ୍ସିପାଲ ବହୁତ ବଢ଼ିଆ ତାଙ୍କର। ଆଉ ଆମ ସାର୍ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ ଆଉ ବହୁତ ସାହାଯ୍ୟ ମଧ୍ୟ କରିଥିଲେ। ଯାହା ଅଛି ମୁଁ ବହୁତ ଖୁସି। ପରୀକ୍ଷା ପୁରା ଭଲ ହେଇଛି ତ? କେତେ ମାର୍କ ଦେଇଛ?
ସବୁ ଦେଇଛି।
ସବୁ କରିଛ ନା ମନେ ପଡ଼ିଲା ନା କିଛି?
କରିଛି।
ହଉ, ଆଉ ମୁଁ ଲାଗୁଛି ପୁରା ଶେଷ ପର୍ଯ୍ୟନ୍ତ କରି ଦେଇପାରିବ ବୋଲି?
ଦେଖି।
ସବୁ ସେ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଭଗବାନ କ'ଣ କେମିତି ମାନେ ଆମକୁ କରୁଛନ୍ତି, ମାନେ ଗୋଟା ବହୁତ ବଡ଼ ପରୀକ୍ଷା, ପସିବୁଲ କଥା ନୁହେଁ, କିନ୍ତୁ ଏଠି ପସିବୁଲ ହେବାକୁ ଯାଉଛି। ମାନେ ଟୋଟାଲ ପରୀକ୍ଷା ସରିବ 23ରୁ 28 ତାରିଖ ଅଛି ପୁଣି ଗୋଟେ ଭାଗ୍ୟ ପରୀକ୍ଷା। କାଲି ମୋର ଓଟିଇଟି ପରୀକ୍ଷା ଆଉ ତାଙ୍କର ହେଉଛି ସେକେଣ୍ଡ ପରୀକ୍ଷା ଅଛି। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।